ଜୟ ଜଗନ୍ନାଥ। ଉପସ୍ଥିତ ଥିବା ଭଗିଆ ଭାରିଜା ସିନେମାର ସମସ୍ତ କର୍ମକର୍ତ୍ତା, ହରିବୋଲ ପ୍ରଡକ୍ସନର ପ୍ରଯୋଜକ ସମ୍ମାନୀୟ ଡକ୍ଟର ଭୀଷ୍ମ ରଥ ମହୋଦୟ ଏବଂ ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ହରିହର ମହାପାତ୍ର ହରିଭାଇ, ମୋର ସାନ ଭାଇ ଭୂପିନ୍ଦର ଏବଂ ଆପଣମାନଙ୍କର ସହିତ ଜଡ଼ିତ ଥିବା ଆପଣମାନଙ୍କର ଭାଇ, ମୋ ଭାଇ ହରବାବୁ ଏବଂ ଏଠାରେ ଉପସ୍ଥିତ ଥିବା ଚତୁର୍ଥ ସ୍ତମ୍ଭର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି। ପ୍ରଯୋଜନା ସଂସ୍ଥାକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଆଜିକାଲି ସିନେମା ଆମେ ବହୁତ ଯାଉଛୁ ମୁହୂର୍ତ୍ତ, ପ୍ରିମିୟର ଏବଂ ପ୍ରେସମିଟ୍ କି ଏତେ ସଂଖ୍ୟାରେ ମୋର ପ୍ରେସ୍ ଭାଇମାନଙ୍କୁ ଉପସ୍ଥିତ ଦେଖୁନାହିଁ, କିନ୍ତୁ ଆଜି ଯେଉଁ ପରିମାଣରେ ଆପଣମାନେ ଏଠି ଯେଉଁ ସଂଖ୍ୟାରେ ଉପସ୍ଥିତ ଏଥିରୁ ଜଣାପଡ଼ୁଛି ଏ ସିନେମାର କିଛି ପଜିଟିଭିଟି ଅଛି। ମୁଁ ଧନ୍ୟବାଦ ଦେବି ହରି ଭାଇଙ୍କୁ, ଏକ ସୁନ୍ଦର କାହାଣୀ ସୃଷ୍ଟି କରିଛନ୍ତି ଏ ସିନେମାରେ। ଧନ୍ୟବାଦ ଦେବି ଭୀଷ୍ମ ସାର୍ଙ୍କୁ, ଭେଟିନି ସିନେମା ଭିତରେ, କିନ୍ତୁ ତାଙ୍କ ଘରେ ଆମେ ସୁଟିଂ କରୁଥିଲୁ ରହିକି। କୁଆଖିଆ ଏରିଆରେ ଗୋଟେ ଗାଁ ଅଛି, ସେଟା ଭାବିବ ଫରେନ୍ ବୋଲି ଭାବିବନି, କିନ୍ତୁ ସେ ଗାଁ ନାଁଟା ହେଉଛି ସିଙ୍ଗାପୁର। ଆପଣ ଭାବିବେନି ସିଙ୍ଗାପୁର ଯାଇଥିଲୁ ବୋଲି। ସିଙ୍ଗାପୁରରେ ଯେତେବେଳେ ଆମେ ଯାଇ ଏକ ସୁନ୍ଦର ମନୋରମ ପରିବେଶ, ଆପଣମାନେ ଜାଣିଥିବେ ଯେ ସିଙ୍ଗାପୁର ଏରିଆରେ ଆପଣମାନେ ଯଦି ଓଡ଼ିଶାର ପ୍ରକୃତ ଦେଖିବା ପାଇଁ ଯାଉଛନ୍ତି ସୌନ୍ଦର୍ଯ୍ୟ, ଆପଣ ସିଙ୍ଗାପୁର ଯାଆନ୍ତୁ, ସେ ଏରିଆକୁ ଯାଆନ୍ତୁ, ଚାଷ ଦେଖିବେ। ଚାଷ ବର୍ତ୍ତମାନ ଲୋକ ଭୁଲିଗଲେ ଟଙ୍କାକିଆ ଚାଉଳ, କିନ୍ତୁ ସେଠି ମିଳିକି ବି କୋଉ ପ୍ରକାର ଚାଷ ହେଉଛି। ଆମେ ତ ସେଠି ମନୋରଞ୍ଜନ କରୁଥିଲୁ, ସେଠି ବୁଲିବାଲି ଏନ୍ଜୟ କରୁଥିଲୁ ସେଠି। ତା ଭିତରେ ଛୋଟିଆ ମାତ୍ର ବାରବାଟୀ ଟୋଟାଲ ଓଡ଼ିଶାକୁ ଯଦି ପରିବା ଯୋଗାଉଥିବ, ଗୋଟିଏ ହେଉଛି ସେପଟରେ ରହିଲା ପଟାଙ୍ଗୀ, ଗୋଟେ ବାରବାଟୀ। ଏଇଟା ଜାଣିବା ଦରକାର ନିହାତି। ତେଣୁ ଏ ସିନେମାଟିର ମୂଳ ତଥ୍ୟ ମୁଁ କହିଦେଉଛି, ସିନେମାଟି କାହିଁକି ଭଲ ଲାଗିଲା। ଏକରେ ତ କଳାକାରମାନେ ସମସ୍ତେ ଭଲ ଥିଲେ। ସେକେଣ୍ଡ ଥିଙ୍ଗ, ବର୍ତ୍ତମାନ ଯୁଗରେ ଏଇ ଯୋଉ ଭାଇ ଆମର ମୋବାଇଲ ଧରି ଠିଆ ହେଇଛନ୍ତି, ମୋ ଭାଇ ବହୁତ ଭଲ ବଢ଼ିଆ ଭାଇ, ଆପଣମାନେ ଧରିଛନ୍ତି। ଆପଣ ନିଜେ କହିଲେ ଯୋଉ ମୋବାଇଲଟାରେ ଫଟୋ ଉଠାଉଛନ୍ତି ଆଉ କ୍ୟାମେରାରେ ଫଟୋ ହେଉଛି, ତାପରେ ଡିଫରେନ୍ସ ନାହିଁ। ଆମ ଯେତେବେଳେ କ୍ୟାମେରାଟା ଲାଗୁଛି, ଆମର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ସିନେମା କରିବା ପାଇଁ। ଯଦି ଛୋଟିଆ ମୋବାଇଲରେ ରେକର୍ଡିଂ କଲେ ଆମର ଆକ୍ଟିଂ ବାହାରିବନି। ତେଣୁ ପ୍ରଫେସନାଲିଜିମର ଓଡ଼ିଶାରେ ବହୁତ ଅଭାବ। ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଥିପାଇଁ ଯୋଉ ଇଏ କହିଲେ କିଏ ବାପି ଯେ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ଅବସ୍ଥା, ଆପଣମାନେ ଦେଖିଥିବେ ପାୱାର ବର୍ତ୍ତମାନ ଗ୍ରସ୍ 3 କୋଟି ବେପାର କରିଛି। କ'ଣ ପାଇଁ? ଆପଣମାନେ କହିବେ ସିନେମା ଲୋକ ଦେଖୁନାହାନ୍ତି। କାହିଁ ଦେଖୁନାହାନ୍ତି? ଦେଖୁନାହାନ୍ତି, 3 କୋଟି କେମିତି କଲା? ସେ କ'ଣ ଘରୁ ଆଣି ପଇସା ପୁରେଇ ଦେଲା କି? ନାଇଁ, ଭଲ ସିନେମା କଲେ ଭଲ ଲୋକ ଦେଖିବେ। ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏବେ ନଗଦ ରିଲିଜ ହେଇଛି ବାବା। ସେଇଭଳି ଇଏ ଯୋଉ କାହାଣୀଟି ଭଗିଆ ଭାରିଜା, ଯେମିତି କହିଲେ ହରବାବୁ, ସ୍ତ୍ରୀ ଭାରିଜା ପତ୍ନୀ, ଯେମିତି ଗ୍ରହିତା ଯେ ଗ୍ରହଣ କରେ ଗ୍ରହିତାରୁ ଫଇଦା ହେଇଗଲା, ସେଟା ଭାର୍ଯ୍ୟାରୁ ଭାରିଜା ହେଇଗଲା। ତେଣୁ ଭାରିଜା ମାନେ ହେଉଛି ସ୍ତ୍ରୀ। ତେଣୁ ବର୍ତ୍ତମାନ କାହାଣୀର ହିରୋ ଯିଏ, ତାଙ୍କ ସ୍ତ୍ରୀ ହେଉଛନ୍ତି ଭଗିଆ, ତାଙ୍କ ଚରିତ୍ର ନାଁ ହେଉଛି ଭଗିଆ, ତାଙ୍କ ଭାରିଜା ଇଏ। ସିଏ ହେଉଛି କାହାଣୀର ମୁଖ୍ୟ ଚରିତ୍ର। ବର୍ତ୍ତମାନ ସୋସାଇଟିରେ ଯୋଉ ମୋବାଇଲରେ ରିଲ୍ସ ମାଧ୍ୟମରେ ଲୋକମାନେ କେମିତି ବର୍ବାଦ ହେଉଛନ୍ତି, ଲୋକମାନେ କେମିତି, ଏଇଟା ଗୋଟେ ସତ ଘଟଣା, ଗୋଟେ ନିଛକ ଇଏ ଗୋଟିଏ ସୋସାଇଟି ମେସେଜ ହିସାବରେ ଗୋଟେ ସିନେମାଟି ତିଆରି କରିଛନ୍ତି ବା କାହାଣୀ ଲେଖିଛନ୍ତି ହରି ଭାଇ। ଧନ୍ୟବାଦ ଦେବି ତାଙ୍କୁ। ଏତେ ସୁନ୍ଦର କାହାଣୀ, ବଢ଼ିଆ ଅଭିନୟ କରିଛନ୍ତି ତା ଦେହରେ ସେ ଚରିତ୍ରରେ ଦେବଯାନୀ। ଏବଂ ବିଶେଷତ୍ୱ ଏ ସିନେମାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ତାଙ୍କ ଲାଇଫରେ କରିଛନ୍ତି ମୋର ସାନ ଭାଇ ଭୂପିନ୍ଦର ସିଂ। ଦେଖିବେ ଆପଣ, ମଜା ନେବେ ସେ କ୍ୟାରେକ୍ଟର। ମୁଁ ତ ବେଳେବେଳେ ତାଙ୍କୁ ଲାଇନ୍ ମାରୁଥିଲି ସିନେମାରେ। ମୁଁ ଦେବଯାନୀଠୁ ବେଶୀ ସୁନ୍ଦର ସେ ଦେଖାଯାଉଥିଲେ। ମୁଁ ଦେବଯାନୀକି ତ ଲାଇନ୍ ମାରିନି, ମୁଁ ଭୁପିକି ଲାଇନ୍ ମାରୁଥିଲି ବେଶୀ। ଏତେ ସୁନ୍ଦର ଚରିତ୍ର କରିଛନ୍ତି ଆଉ ନିଖୁଣ ଭାବରେ କରିଛନ୍ତି। ଧନ୍ୟବାଦ ଦେବି ପ୍ରଯୋଜକକୁ, ସାର୍ଙ୍କୁ ଦେବି। ସାର୍ଙ୍କୁ ଆଜି ଦେଖିଲି, ନାଁଟା ହୁଏ ତାଙ୍କର ବାପା କିଏ ରଖିଥିଲେ ଭୀଷ୍ମ, ପ୍ରକୃତରେ ସେ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି ଯେମିତି ଲାଗୁଛି। ମାନେ ଶାନ୍ତନୁଙ୍କ ପୁତ୍ର ଭୀଷ୍ମ, ଗଙ୍ଗାଙ୍କ ପୁତ୍ର ଭୀଷ୍ମ। ତେଣୁ ଭୀଷ୍ମ ଯେମିତି ପ୍ରତିଜ୍ଞା ନେଇଥିଲେ ସମାଜ ପାଇଁ କିଛି କରିବା ପାଇଁ, ସାର୍ଙ୍କ ବିଷୟରେ ମୁଁ ଜାଣିଲି କେତେ ପାଖାପାଖି 60 ନା କେତେ ଆମର ଯୋଉ ଭୂମିକା ଚକ୍ଷୁ ଚିକିତ୍ସାଳୟ ଅଛି ହସ୍ପିଟାଲ, ସେ କରିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, କାରଣ ଗୋଟେ ଲୋକର ଯଦି ଦୃଷ୍ଟି ପଳେଇଲା, ଆପଣମାନେ ଏଇ ଯୋଉ ସଂସ୍ଥାରେ ବସିଛନ୍ତି ଏଠି ଦେଖିବ ବହୁତ ସନ୍ଧ୍ୟାବେଳେ ଆସିବ ଦୃଷ୍ଟିହୀନ ଲୋକ ଏଠି ପାଇବେ। ଯୋଉ ଲୋକଟି ଦୃଷ୍ଟି ହରେଇ ଦଉଛି ସେ କେତେ ଅସୁବିଧାରେ ରହୁଛି, ତାର କେମିତି ଆଖିଟା ଠିକ ରହିବ, କ'ଣ କରିବ, ସେଥିପାଇଁ ସେ କରିଛନ୍ତି ତାଙ୍କର ଚିକିତ୍ସା ପାଇଁ ହସ୍ପିଟାଲ କରିଛନ୍ତି। ତେଣୁ ସେ ପୁଣି ଓହ୍ଲେଇଛନ୍ତି ବର୍ତ୍ତମାନ ଆସି କୋଉଠିକି ନା ପ୍ରଯୋଜନା କ୍ଷେତ୍ରକୁ। ତେଣୁ ଏଇଭଳିଆ ଇଣ୍ଟେଲେକ୍ଚୁଆଲ ଲୋକ ଯଦି ରହିବେ ପ୍ରଯୋଜନା ସଂସ୍ଥାରେ ପ୍ରଯୋଜକ ହିସାବରେ, ତାହେଲେ ନିଶ୍ଚିତ ଭାବରେ ବୁଦ୍ଧି ଖର୍ଚ୍ଚ ହେବ, ସିନେମା ଆଗକୁ ଯିବ। ଏଇ ଯୋଉ ପ୍ରଫେସନାଲିଜିମ ଅଭାବ ଲୋକ କିଛି ପଶିଥିଲେ ମଝିରେ ପ୍ରଡ୍ୟୁସର ହେଇକି, ତାଙ୍କର ସିନେମା କରିବାର ମତଲବ ନଥିଲା, ତେଣୁ ସିନେମା ଗ୍ରୋଥ ହେଲାନି, ଡାଉନ ହେଇଗଲା। ଆମେ କାହିଁ କହିବା ସିନେମା ଇଣ୍ଡଷ୍ଟ୍ରି ଚାଲୁନି ବୋଲି? ମୁଁ ତ ପଶି 28 ବର୍ଷ ହେଲା ଦେଖୁଛି ସମସ୍ତେ ଉତ୍ତମ ଭାଇ ଗଲାବେଳକୁ ନା ସିନେମା ଚାଲୁନାହିଁ। ତାହେଲେ ସିନେମା 100 ହଜାରଟା ହଉଛି, 100ଟା ହଉଛି କେମିତି ବର୍ଷକୁ? ସେଟା ଆମେ ବୁଝିବା। ଭଲ ସିନେମା ହଉନାହିଁ ସେଇଟା କୁହନ୍ତୁ, କିନ୍ତୁ ସିନେମା ହଉଛି। ତେଣୁ ଆମେ ସବୁବେଳେ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବା। ସେ ଭଲ ସିନେମା ଭିତରେ ମୁଁ ସିନେମାର ଏକ୍ସପିରିଏନ୍ସରୁ କହୁଛି, ଭଗିଆ ଭାରିଜାଟେ କାହିଁକି ଭଲ କହିବି ନା, ଏଥିରେ ବର୍ତ୍ତମାନ ସୋସାଇଟିରେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ବୁଢ଼ୀ ପର୍ଯ୍ୟନ୍ତ ଏଇ ରିଲ୍ସ କରିବା ପାଇଁ ନିଜର ଶାଳୀନତା, ନିଜର ବିଭିନ୍ନ ପ୍ରକାର ଯୋଉ ଲୋକଙ୍କର ଆମର ଅଛି ଯୋଉ ଓଡ଼ିଶାର ସଂସ୍କୃତିକୁ, ଖାଲି ଓଡ଼ିଶା ନୁହଁ, ଏଇଟା ସାରା ପୃଥିବୀ ବର୍ଷରେ ହେଉଛି, ପୁରା ୱାର୍ଲଡରେ ଚାଲିଛି। ରିଲ୍ସ ପାଇଁ ବହୁତ ଲୋକ ଏବେ ଜାଣିଥିବେ, ବହୁତ ଲୋକ ଆକ୍ସିଡେଣ୍ଟରେ ଗୋଟେ ଏବେ ମଲା, ଆମର BSF ପିଲାଟେ ରିଲ୍ସ କରୁଥିଲା, ଆକ୍ସିଡେଣ୍ଟରେ ମଲା। ବହୁତ ଲୋକ ମରି ବି ଯାଉଛନ୍ତି, ଆପଣ ଦେଖୁଥିବେ ସେଇ ରିଲ୍ସରେ ଗଳି ପଡୁଛନ୍ତି ପାଣିରେ, କିଏ ମରିଗଲାଣି। ତେଣୁ ଏ ରିଲ୍ସର ଉପକାରିତା ଓ ଅପକାରିତା ବିଷୟରେ ଏ ସିନେମାରେ କୁହାହେଇଛି ଗୋଟିଏ ପାର୍ଟରେ। ଏ ପାର୍ଟଟା ହିଁ ଗୋଟେ ଭାରି ମାନେ ଏ ସିନେମାର ଗୋଟେ ଭାଇଟାଲ ଟପିକ। ଏଇଟା ଗୋଟେ ଶିକ୍ଷା, ଏ ସିନେମା ନୁହଁ, ଗୋଟେ ଶିକ୍ଷା ସମାଜକୁ। ଏ ସିନେମାଟି ଏତେ ଭଲ ଲାଗିଲା ମୋତେ, ଆଉ ମୁଁ ଧନ୍ୟବାଦ ଦେବି ପ୍ରଯୋଜନା ସଂସ୍ଥାକୁ, ଆପଣମାନଙ୍କୁ ଏବଂ ମୋର ସବୁ ସହ କଳାକାରଙ୍କୁ ମୋତେ ବହୁତ ସପୋର୍ଟ କରିଛନ୍ତି କରିବା ପାଇଁ, କାରଣ ମୋ ଭଳିଆ ଜନ୍ତୁକୁ ନେଇକି ସିନେମା କରିବା ଭାରି କଷ୍ଟ। ତେଣୁ ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ, କ'ଣ କରିଛି ଜାଣିନି। ହରି ଭାଇକି ଧନ୍ୟବାଦ ଦେବି, ଚୁଟି ଫୁଟି ଗୋଟେ ତାତେଇକି କୁଣ୍ଡେଇକି ମୋତେ ଗୋଟେ ଅଲଗା ଲୁକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। ଗୋପୀ ତ ମଧ୍ୟ ସୁଟିଂରେ ବହୁତ ସାହାଯ୍ୟ କରିଛନ୍ତି। ରାତି ଶୀତ ରାତିରେ ଆଉ ସେ ମନୋରମ ପରିବେଶ, ଯେଉଁ ବିରାଟ ପୋଖରୀ, ସେ କୂଳରେ ଥିବା ବରଗଛ ପାଖରେ ଥିବା ପାହାଚରେ ବସି ସନ୍ଧ୍ୟା ବେଳେ ଯେଉଁ ଶୀତ ବେଳେ ସମୟ କଟେଇବାର ମଜା ମୁଁ ପାଇଛି। ଆଉ ଧନ୍ୟବାଦ ଦେଉଛି ହରି ଭାଇକି ଏବଂ ଟୋଟାଲ ମୋର ନିର୍ଦ୍ଦେଶକ ବାପିଙ୍କୁ, ସେ ଧୈର୍ଯ୍ୟର ସହିତ ମୋତେ ନେଇକି ସିନେମାଟି ପୂର୍ଣ୍ଣ କରିଛନ୍ତି, ଶେଷ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେମିତି ଏ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବ, ଏକ ସୁନ୍ଦର ସିନେମା, ଆପଣମାନଙ୍କୁ ନିର୍ବିକାର ଭାବରେ, ନିରପେକ୍ଷ ଭାବରେ ଆପଣମାନେ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ଏ ଭଲ ସିନେମାଟି ଗୋଟେ ଲୋକ ସୋସାଇଟି ପାଇଁ ଗୋଟେ ମେସେଜଟିଏ। ନିଶ୍ଚିତ ମୁଁ ଭାବୁଛି ଇଏ ସଂସ୍ଥା ଯେଉଁ ଅଛି ହରିବୋଲ ଫିଲ୍ମସର ଉତ୍ତରୋତ୍ତର କାମନା କରୁଛି। ଆଜି ସ୍ୱର୍ଣ୍ଣବେଶ ଭଗବାନ ମାନେ ଜିଉଙ୍କର ଆଜି ସୁନାବେଶରେ ମୁଁ ଏତେ ଶୁଭ ଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଉତ୍ତରୋତ୍ତର କାମନା କରୁଛି ଆଗକୁ ଅନେକ ସିନେମା ହଉ, ଭଲ ଭଲ ସିନେମା ଆମ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦଉ, ଏତିକି ମୁଁ ନିବେଦନ କରୁଛି ପ୍ରଭୁଙ୍କ ପାଖରେ। ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।